ଯୋଉ ଥିଲା, ଏଇଟା ତ ବୋପାର ଏୟାରପୋର୍ଟ ବି ନୁହଁ।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓରେ। ତ ଆପଣ ଜାଣିଥିବେ, ପୂର୍ବ ଭିଡ଼ିଓ ମୁଁ ଅପଲୋଡ଼ କରିଥିଲି ଆମ ଲବ ଭାଇଙ୍କୁ ନେଇକି, ଲବ ହାଁସଦା ମୁଁ ଟ୍ରାଭେଲର। ତ ତୁମମାନଙ୍କୁ ଏତେ ସାରା ଭଲ ପାଇବାର ଏକ୍ସପେକ୍ଟ ନଥିଲା, ସେଥିପାଇଁ ତୁମମାନଙ୍କୁ ଦିଲସେ ଧନ୍ୟବାଦ ଭାଇମାନେ। ସିରିୟସଲି ଆପଣମାନଙ୍କୁ ଦିଲସେ ଧନ୍ୟବାଦ। ତ ଆଜିର ଭିଡ଼ିଓରେ ଆମେ ସେଇ ବିଷୟରେ ହିଁ କିଛି କଥା ହେବା। ତ ସେଇ ଭିଡ଼ିଓରେ କିଛି ଏତେ ସାରା ଖରାପ କମେଣ୍ଟ ଆସିଛି, ବହୁତ ସାରା ତ ଭଲ ପାଇବା ଆସିଛି ତୁମମାନଙ୍କର। ସିରିୟସଲି ଏତେ ସାରା ଭଲ ପାଇବା, ସିରିୟସଲି ବହୁତ ବହୁତ ଧନ୍ୟବାଦ। ଏତେ ସାରା ମାନେ ଛପର ଫାଡ଼ ରେସ୍ପନ୍ସ, ସିରିୟସଲି ଦିଲସେ ଧନ୍ୟବାଦ ଆପଣମାନଙ୍କୁ। କିଛି ଖରାପ କମେଣ୍ଟ ଆସିଛି, ସେଗୁଡ଼ାକୁ ମୁଁ ଆପଣଙ୍କ ସହ ସେୟାର କରିବି। ତ ପ୍ଲିଜ୍ ରିକ୍ୱେଷ୍ଟ, ଆପଣମାନେ ମଧ୍ୟ ତାର ମତାମତ ନିଶ୍ଚୟ ରଖିବେ, ଭିଡ଼ିଓଟିକୁ ଶେଷ ଯାଏଁ ଦେଖିବେ। କାହିଁକିନା ଲବ ଭାଇଙ୍କୁ ନେଇକି କିଛି ଖରାପ କମେଣ୍ଟ ଆସିଛି, ମୋତେ ନେଇ କିଛି ଖରାପ କମେଣ୍ଟ ଆସିଛି, ତ ମୁଁ ଆପଣଙ୍କ ସହ ସେୟାର କରିବି। ତ ବାସ୍ ଆପଣମାନଙ୍କ ମତାମତ ନିହାତି ଜାଣିବା ମୋ ପାଇଁ ଦରକାର। ତ ପ୍ଲିଜ୍ ଆପଣମାନେ ଆଶା କରୁଛି ନିଶ୍ଚୟ ଭିଡ଼ିଓଟିକୁ ଶେଷ ଯାଏଁ ଦେଖିବେ। ତ ଆଜି ଆମେ କଥା ହେବା, ଯେମିତି ଆପଣମାନେ ଥମ୍ବନେଲ୍ ଦେଖିଲେ, ପାୱାର ଅଫ୍ ୟୁଟ୍ୟୁବ୍। ତୁମମାନେ ସମସ୍ତେ ଜାଣିଥିବ, ଏବେ ବହୁତ ସାରା ଖରାପ କମେଣ୍ଟ ଆସୁଛି କି ସିଏ କେଉଁ ମାନେ ପ୍ରଧାନମନ୍ତ୍ରୀ କି ମୁଖ୍ୟମନ୍ତ୍ରୀ ହେଇଗଲା, ତା ପାଇଁ ଏମିତି ଇଏ, ସେ କେଉଁ ସେଲିବ୍ରିଟି ହେଇଗଲା, ସିଏ କେଉଁ ମାନେ ବଲିଉଡ଼ ହିରୋ ହେଇଗଲା, ଏମିତି ବହୁତ ସାରା କମେଣ୍ଟ ଆସୁଛି। ଲବ ଭାଇ ଏତେ ଫେମସ୍ କ'ଣ ପାଇଁ ହେଲେ, କ'ଣ ନାହିଁ, ବହୁତ ସାରା ତ କମେଣ୍ଟ ଆସୁଛି। ଭାଇ, ଏତେ ଜଲ୍ଦି କେମିତି ଆମ ଚ୍ୟାନେଲ୍ ଗ୍ରୋ ହେଲା, କ'ଣ ପାଇଁ? ତ ସେଥିପାଇଁ ନେଇକି ଗୋଟେ ସ୍ପେଶାଲ୍ ଭିଡ଼ିଓ ବନାଅ। ଓକେ, ତାକୁ ନେଇକି ସ୍ପେଶାଲ୍ ଭିଡ଼ିଓ ବନାଇବା। ବଟ୍ ଆଜିର ଭିଡ଼ିଓଟି କେବଳ special power of YouTube. Okay, ଆଉ ଯେଉଁ ସବୁ ଖରାପ କମେଣ୍ଟ ଆସିଛି ସେଇଥିପାଇଁ ନେଇକି ମୁଁ ଭିଡ଼ିଓ ବନେଇଛି। ଲବ ଭାଇ ମଧ୍ୟ କାଲି କହିଲେ କି ମୁଁ ନ୍ୟୁଜ୍ର ଆଉ ବାଇଟ୍ ଦେବି ନାହିଁ, ଯଦି ଦେବି କିଛି ଛୋଟ ୟୁଟ୍ୟୁବରମାନଙ୍କୁ ଦେଇଦେବି, ତାହେଲେ ତାଙ୍କ ଚ୍ୟାନେଲ୍ କିଛି ଗ୍ରୋ ହୋଇଯିବ, ତାଙ୍କୁ କିଛି ବେନିଫିଟ୍ ମିଳିପାରିବ, ବୁଝିପାରୁଛ ନା? କିନ୍ତୁ ଯଦି ମୁଁ ନ୍ୟୁଜ୍ ବାଲାଙ୍କୁ ବାଇଟ୍ ଦେଉଛି, ସେଇ କ୍ଲିପ୍କୁ ସେ ଚାରିଟା ପାର୍ଟ କରିକି ମନ ଇଚ୍ଛାରେ ଥମ୍ବନେଲ୍ ଲଗେଇକି ଅପଲୋଡ଼ କରୁଛନ୍ତି, ଯେଉଁଟାକି ମୋତେ ଭଲ ଲାଗୁନି, ସେ କହିଥିଲେ। କିନ୍ତୁ ଆଜିର ଭିଡ଼ିଓରେ ଆମେ ସେଇ ବିଷୟରେ ଡିସ୍କସ୍ କରିବା। କିଛି ଖରାପ କମେଣ୍ଟ ଆସିଛି, ବହୁତ ସାରା ତ ମାନେ ଭଲ ପାଇବା କମେଣ୍ଟ ଆସିଛି ତୁମମାନଙ୍କର, ସିରିୟସଲି ଦିଲସେ ଧନ୍ୟବାଦ ଭାଇମାନେ। କିନ୍ତୁ ସେଥିରେ କିଛି ଖରାପ କମେଣ୍ଟ ମଧ୍ୟ ଆସିଛି। ଯେହେତୁ ଆମର ଗୋଟାଏ ମୋବାଇଲ, ସେଇଥିରେ କଲ୍ ଆସୁଛି, ସେଇଥିରେ ହିଁ ସବୁ କିଛି ତ ଟିକେ ଡିଷ୍ଟର୍ବାନ୍ସ ହେଇଯାଉଛି, କ'ଣ କରିବା, ସରି। ତ ଆମେ କଥା ହେଉଥିଲେ କ'ଣ ୟୁଟ୍ୟୁବ୍ ବିଷୟରେ, ପାୱାର ଅଫ୍ ୟୁଟ୍ୟୁବ୍, ଲବ ଭାଇ ବିଷୟରେ କଥା ହେଉଥିଲେ। ଆମେ କଥା ହେଉଥିଲେ କିଛି ଖରାପ କମେଣ୍ଟ ଆସିଛି, ବୁଝିପାରୁଛ ନା? ଭିଡ଼ିଓ ଯେଉଁଟାକି ଲବ ଭାଇକୁ ବହୁତ ଗାଳି ଗୁଳା କରାଯାଇଛି, ମୋତେ କରାଯାଇଛି, ଫ୍ୟାନ୍ ଫ୍ୟାନ୍ କରାଯାଇଛି, ବହୁତ କିଛି ଏମିତି ହେଇଛି। କିନ୍ତୁ ଏଇଠି ତୁମମାନଙ୍କୁ କହିବାକୁ ଚାହିଁବି, ଯେଉଁମାନେ ବି ଖରାପ କମେଣ୍ଟ ଆସିକି କରୁଛ, ବୁଝିପାରୁଛ ନା, ଠିକ୍ ଅଛି, ମୋତେ କର, କିନ୍ତୁ ଫ୍ୟାମିଲି ଆଡ଼େ ଭାଇ କେବେ ବି ଆସିବନି। ମାନେ ସିରିୟସଲି କହୁଛି ମୁଁ ଭିଡ଼ିଓ ବନାଉଛି, ମୋତେ କର, ତୋର କିଛି କାମ ଧନ୍ଦା ନେଇ ଇଏ ଏକ୍ସ ୱାଇ ଯାହା କୁହ, ମୋର କିଛି ଭାଇ ଆସେ ନା। ଫ୍ୟାମିଲି ଆଡ଼େ କେବେ ବି ଆସିବନି, ମୋର ହଉ କି ଯାହାର ଫ୍ୟାମିଲି ବି ହଉ, ବୁଝିପାରୁଛ ନା? କାହିଁକି ତୁମର ବି ଫ୍ୟାମିଲି ଅଛି, ଏଇଟା ଭଲ ଭାବରେ ତୁମମାନେ ଜାଣିବା ଦରକାର। ଓକେ, ତ ଆମେ କଥା ହେବା ସେଭଳିଆ କିଛି ଯଦି ଭଲ କାମ କରୁଛେ, କିଛି ଭଲ ଲୋକ ଅଛନ୍ତି, ସେଥିରେ କିଛି ଖରାପ ଲୋକ ବି ଅଛନ୍ତି, ବୁଝିପାରୁଛ ନା? ଯେଉଁମାନଙ୍କର ଏଇଟା ନାହିଁ, ବୁଝିପାରୁଛ ନା? ତ ଛାଡ଼, ଆମେ କଥା ହେବା ପାୱାର ଅଫ୍ ୟୁଟ୍ୟୁବ୍, ଯେଉଁଥିରେ ଲବ ଭାଇ ଆଜି ଏତେ ସାରା ଭଲ ପାଇବା। ତୁମମାନେ ସମସ୍ତେ ଜାଣିଥିବ ପାୱାର ଅଫ୍ ୟୁଟ୍ୟୁବ୍ ମୁଁ କ'ଣ ପାଇଁ କହିବା ପାଇଁ ଯାଉଛି। ତୁମେ ଜାଣିଥିବ ନେତା ମନ୍ତ୍ରୀମାନେ ଆସିଲେ, କହିଥିଲି ପୂର୍ବ ଭିଡ଼ିଓ, ସେଥିପାଇଁ ମଧ୍ୟ କିଛି ଭାଇ ଭଉଣୀମାନଙ୍କର ବହୁତ ବଢ଼ିଆ କମେଣ୍ଟ ଆସିଥିଲା ତାକୁ ନେଇକି। ଆମେ ଜାଣିଥିବ ନେତା ମନ୍ତ୍ରୀମାନେ ଆସିଲେ କ'ଣ ପଇସା ନେଇକି ଲୋକମାନଙ୍କୁ ନିଅନ୍ତି, ଏଇଟା ସତ କଥା। ମୁଁ ସେଇ ମାନେ ଜିନିଷଟା ଫିଲ୍ କରିଛି, ହଇରାଣ ହେଇଛି। ଦିନେ ଭୁବନେଶ୍ୱର ଯାଉଥିଲି ବସ୍ରେ, କହିବିନି ତାଙ୍କ ନାଁ କ'ଣ କେମିତି, କିନ୍ତୁ ଜଣେ ଆମର ନେତା ମନ୍ତ୍ରୀ ଜଣେ କିଏ ଆସୁଥିଲେ, ତ ମାନେ ଭାବ ଆଉ। କିନ୍ତୁ ସେଦିନ ମୁଁ ଏତେ ସାରା ହଇରାଣ ହେଇଛି ଭାଇମାନେ, ବିଶ୍ୱାସ କରିବନି। ଏବେ ତୁମେମାନେ ଆସୁଛ, ତୁମମାନଙ୍କ ପାଇଁ ଯଦି ଭଲ ପାଇବା ଥିବ ଲୋକମାନେ ଅଟୋମେଟିକ୍ ଯିବେ। ତୁମମାନଙ୍କୁ ଏ ଗାଡ଼ି ବସ୍ ଫସ୍ ସବୁ ବୁକିଂ କରି ଲୋକମାନଙ୍କୁ ଟାଣିକି ନେବା ଦରକାର ନାହିଁ ପଇସା ଦେଇକି, ପୁଣି ପଇସା ଦେଇକି ନେଉଛନ୍ତି, ବୁଝିପାରୁଛ ନା?
ପର ବାଇକ୍କୁ 200 ନା 300 ଟଙ୍କା, କେଉଁ ପଟେ 500 ଟଙ୍କା, ବୁଝୁଛ ନା? କେଉଁଠି 500 ଟଙ୍କା ଦେଲେ ପୁଣି ତା ଦେହରେ ପୁଣି କିଛି ନେତା ମନ୍ତ୍ରୀ ଅଛନ୍ତି ପେଟରେ ପକାଇବା ପାଇଁ, ବୁଝିପାରୁଛ ନା? ଏମିତି ହିଁ ଚାଲିଛି ଆଜିକାଲିର ରାଜନୀତି। ଆଉ ଦେଖିଦେବେ ଏତେ ସାରା ଲୋକ ଆସନ୍ତି, କହିଦେବେ ଭାଇ ଏତେ ସାରା ଲୋକ ଆସନ୍ତି, ଭଲ ପାଇବା ଏତେ ସାରା, କିନ୍ତୁ ସେଇଟା ରିଏଲ୍ ଭଲ ପାଇବା ନୁହଁ ବାବା। ଗୋଟେ ଗଲା ନେତା ମନ୍ତ୍ରୀଙ୍କ କଥା କହିଲି, ସେକେଣ୍ଡ ଗଲା ମନି, ପଇସା। ପଇସା ପରେ କ'ଣ, ଯେଉଁମାନେ ବିଜନେସମ୍ୟାନ୍ ମାନେ ଆସନ୍ତି, ଯେଉଁମାନେ ତାଙ୍କ ପାଖରେ ଜବ୍ ଫବ୍ କରିଥିବେ, ତାଙ୍କ ପାଇଁ କିଛି ମାନେ ଇଚ୍ଛା ଇଏ ଥିବ, ମାନେ ସେ ଆସିଲା ଯେ ଆମ ପାଇଁ କିଛି ହେଇପାରିବ, ତ ସେଥିପାଇଁ ମଧ୍ୟ କିଛି ଲୋକ ଯାଆନ୍ତି, ବୁଝିପାରୁଛ ନା? କିନ୍ତୁ ପାୱାର ଅଫ୍ ୟୁଟ୍ୟୁବ୍, ଯେଉଁଟାକି ଲବ ଭାଇ ଆସିକି ଭୁବନେଶ୍ୱର ଏୟାରପୋର୍ଟରେ ପହଞ୍ଚିଲେ, ଏତେ ସାରା ଭଲ ପାଇବା ସେଠି, ଏତେ ସାରା କ୍ରାଉଡ଼ ଗ୍ୟାଦରିଂ ହେଇଥିଲା, ସେଇଟା ନା ପଇସାର ଥିଲା ନା କେଉଁ ମାନେ ନେତା ମନ୍ତ୍ରୀମାନଙ୍କର ଥିଲା, ସେଇଟା ଥିଲା ରିଏଲ୍ ଭଲ ପାଇବା, ବୁଝିପାରୁଛ ନା? ଆଉ ଯେଉଁଟାକି ଏତେ ସାରା ମିସବିହେଭ୍ କରାଯାଇଛି, ମୁଁ ଫୁଲ୍ ଭିଡ଼ିଓ ଦେଖିଛି, ତାର ମଧ୍ୟ କିଛି କ୍ଲିପ୍ ଆଡ଼୍ କରୁଛି, ତୁମେ ଦେଖ ଏବେ ସେ ଫୁଲ୍ ଭିଡ଼ିଓ କ୍ଲିପ୍ ଫୁଟେଜ୍ ମୋତେ କିଛି ମିଳିଛି। ଓକେ, ଜଣେ ଭାଇ ମଧ୍ୟ କମେଣ୍ଟ କରିଥିଲେ କି ଭାଇ ମୋ ଚ୍ୟାନେଲ୍ ଫୁଲ୍ ଭିଡ଼ିଓ କ୍ଲିପ୍ ଅଛି, ତ ସେଇଟା ଦେଖ କେତେ ମିସବିହେଭ୍ କେମିତି କରାଯାଇଛି ସେ ଜାଗାରେ।
ହେଟ୍ ବିହେଭିୟର, ପୋଲିସ ମାନେ ତାକୁ ପାଟି କଲେଣି। ତ ଏମିତି ବି କରିବା ଥିଲାନି, ତାକୁ ଆରାମସେ ଯିବାର ଦବାର ଥିଲା, କିନ୍ତୁ ଲୋକମାନେ ଏମିତି ସବୁ କଲେ, କାରଣ ନବକୁ ଗାଳି ଦେଲେ ସେ ପୋଲିସ ମାନେ। ତ ବହୁତ ହୋ ହଲ୍ଲା।
ତମମାନେ ଦେଖିପାରୁଥିବ ନା, ଏମିତି ହିଁ କିଛି ହେଇଛି। କିନ୍ତୁ ମୋ ବହୁତ ସାରା କମେଣ୍ଟ ଆସିଛି କି ଭାଇ ମାନେ ସେଠି ମାନେ ଏୟାରପୋର୍ଟରେ ସେମିତି ଆଲାଉ ନାହିଁ ଗ୍ୟାଦରିଂ କରିବା, ଇଏ ସିଏ ଯାହା ବି ଏକ୍ସ ଠିକ୍ ଅଛି, ଠିକ୍ ଅଛି, ମୁଁ ମାନୁଛି ଲବ ଭାଇ ସେ ବିଷୟରେ ଟିକେ ଜଣା ନାହିଁ, ଯାହା ବି ଏକ୍ସ ମୁଁ ମାନି ଯାଉଛି ମୋ ତରଫରୁ। ତାକୁ ଆମେ ଭଲରେ କହିପାରିଥାନ୍ତେ କି ଏଠି ଏତେ ଗ୍ୟାଦରିଂ କର ନାହିଁ, ଏଇଟା ଏୟାରପୋର୍ଟଟା, ଏଠି ଗହଳି ଫହଳି ମାନେ ଏତେ ହୋ ହଲ୍ଲା କର ନାହିଁ, ସିଆଡ଼େ ସାଇଡ଼୍ ହେଇଯାଅ କହିଥିଲେ ସେ ଯାଇଥାନ୍ତେ ନା, ଥୋଡ଼ି ନା ଅମାନ୍ୟ କରୁଥିଲେ କଥାକୁ। କିନ୍ତୁ ବେ ବା କ'ଣ ଗାଳିଗୁଳା ପୁଣି କରୁଛନ୍ତି, କ'ଣ କମେଣ୍ଟ ମାଧ୍ୟମରେ ଜାଣିପାରୁଛି ଗାଳିଗୁଳା ମଧ୍ୟ କରାଯାଇଛି ଲବ ଭାଇଙ୍କୁ, ଆଉ କେଉଁ ଭଳିଆ ବିହେଭିଅର୍ ତୁମେ ଦେଖିପାରୁଥିବ, ବୁଝିପାରୁଛ ନା? ଏଇଟା ହିଁ ମୁଁ ସେୟାର କରିଥିଲି, ନା କି ମୁଁ କହୁଛି ଏୟାରପୋର୍ଟରେ ତୁମେ ଗହଳି କର ଇଏ ସେ, ସେଇଟା ମୁଁ ବି ଜାଣିଛି କେଉଁ ଜାଗାରେ ଏମିତି ଏୟାରପୋର୍ଟ ହଉ ଯେଉଁଠି ହଉ ଗହଳି ଏତେ ବି ଭଲ ନୁହେଁ, ଏୟାରପୋର୍ଟ ଯେହେତୁ ତ ତାର ପରମିସନ୍ ବି ନାହିଁ, ଠିକ୍ ଅଛି, ମୁଁ ବି ଜାଣିଛି, କିନ୍ତୁ ତାକୁ ଆମେ ଚାହିଁଥିଲେ ଭଲରେ ବି ମାନେ ହ୍ୟାଣ୍ଡେଲ୍ କରିପାରିଥାନ୍ତେ, ବୁଝିପାରୁଛ ନା? ସେଠି ଏତେ ମାନେ ହୋ ହଲ୍ଲା କରିବା, ମାନେ ଯେହେତୁ ଗାଳିଗୁଳା କରିବା, ତାପରେ ମାନେ ପବ୍ଲିକ୍ ଆଉ ସେ ଯେଉଁ ସିକ୍ୟୁରିଟି ଯାହା ବି ପୋଲିସ ସିକ୍ୟୁରିଟି ଯାହା ବି, ତ ପୁଣି ଥରେ ସେ ଆପସରେ ବୁଝାମଣା ଇଏ ସିଏ କାହିଁକି ହେଇଥାନ୍ତା ଯଦି ଆମେ ଭଲ ଭାଇ ଏଠି ଏୟାରପୋର୍ଟ ଏତେ ଏତେ ଗ୍ୟାଦରିଂ କର ନାହିଁ, ଲୋକମାନେ ହଇରାଣ ହେବେ, ଯାହା ବି ସେମିତି ପରମିସନ୍ ନାହିଁ କହିଥିଲେ ସେ ଅଟୋମେଟିକ୍ ଲବ ଭାଇ ଯେମିତି ଲୋକ ସାଇଟ୍ ହେଇଯାଇଥାନ୍ତେ। ସତ କି ନାହିଁ ତୁମେ କମେଣ୍ଟରେ ଜଣେଇବ, ବୁଝିପାରୁଛ ନା? ଆଉ ମୁଁ କହୁଥିଲି ପାୱାର ଅଫ୍ ୟୁଟ୍ୟୁବ୍, ଏତେ ସାରା ଭଲ ପାଇବା ଯେଉଁ ଫାଷ୍ଟରୁ ଭିଡ଼ିଓ ଦେଖିଲ ନା, ଏଇଟା କିଛି ପଇସାର ନୁହେଁ କି ନେତା ମନ୍ତ୍ରୀମାନଙ୍କର ନୁହଁ, ଏଇଟା ଥିଲା ରିଏଲ୍ ଭଲ ପାଇବା। କାହିଁକି ଲବ ଭାଇ କ'ଣ ତାଙ୍କୁ ପଇସା ଦେଇକି ଡାକିଥିଲେ? ହଁ, ତୁମେ ଆସ ମୋତେ ଦେଖା କର, ମୁଁ ତୁମକୁ ପଇସା ଦେବି, ବୁଝିପାରୁଛ ନା ନାହିଁ? ଏଇଟା ରିଏଲ୍ ଭଲ ପାଇବା ଲବ ଭାଇ ପ୍ରତି, କାହିଁକିନା ସେ ଯେହେତୁ ଜଣେ ଇଣ୍ଟରନ୍ୟାସନାଲ୍ ବ୍ଲଗର, ଓଡ଼ିଶା ଛାଡ଼ିକି ଇଣ୍ଡିଆ ଛାଡ଼ିକି ବହୁତ ଆଫ୍ରିକା, କେନିଆ, ବାଂଲାଦେଶ, ଦୁବାଇ, ଏମିତି କେତେ କେତେ ଜାଗା ସେମାନେ ବୁଲିଛନ୍ତି, ଉଗାଣ୍ଡା ହେଲା, ବହୁତ ବହୁତ ଜାଗା ବୁଲିକି ସେ ବ୍ଲଗିଂ କରୁଛନ୍ତି, ତାଙ୍କ ଲାଇଫଷ୍ଟାଇଲ୍ ସେୟାର କରୁଛନ୍ତି ଓ ଆମ ଓଡ଼ିଶାର ବାର୍ତ୍ତା ସେମାନଙ୍କ ପାଖରେ ପହଞ୍ଚୁଛନ୍ତି। ଏଇଟା ହେଉଛି ସବୁଠୁ ବଡ଼ କଥା, ବୁଝିପାରୁଛ ନା? ଓଡ଼ିଶାର ଇଣ୍ଡିଆର ବାର୍ତ୍ତା ସେମାନଙ୍କ ପାଖରେ ପହଞ୍ଚେଇଛନ୍ତି, ଆମ କଲଚର୍ କ'ଣ ସେମାନଙ୍କୁ ଜଣେଇଛନ୍ତି, ଓଡ଼ିଶାର ଜୟ ଜଗନ୍ନାଥ କହିଛନ୍ତି, ବୁଝିପାରୁଛ ନା? ସେଇଟା ମାନେ ଖୁସିର କଥା, ଗର୍ବର କଥା। କିନ୍ତୁ ଆସିକି ତୁମେମାନେ ଓଲଟା କମେଣ୍ଟ କରୁଛ, ବୁଝିପାରୁନ ସିଏ କିଏ, ସିଏ କ'ଣ ମୁଣ୍ଡି, ସିଏ ବହୁତ ସାରା କମେଣ୍ଟ କରୁଛ। ନେକ୍ସଟ ଭିଡ଼ିଓରେ ମୁଁ ଆଣିବି ସେମାନଙ୍କର କମେଣ୍ଟ, ବୁଝିପାରୁଛ ନା? ସମସ୍ତଙ୍କର କମେଣ୍ଟ ପ୍ରପରଲି ନେମ୍ ମେନସନ୍ କରିକି ହିଁ ଆଣିବି। ଆଉ ଏଇ ଭିଡ଼ିଓଟା ବାସ୍ ସେଥିପାଇଁ ବନେଇଥିଲି, ପାୱାର ଅଫ୍ ୟୁଟ୍ୟୁବ୍, ୟୁଟ୍ୟୁବ୍ର ପାୱାର କେତେ ତୁମେ ବୁଝିପାରୁଥିବ, ମାନେ ଓଡ଼ିଶାବାସୀଙ୍କ ପାୱାର କେତେ, ଯେମିତି କିଲିପଲ ନାମ ନେଇଥିଲା, ତୁମେ ସମସ୍ତେ ଜାଣିଥିବ କିଲିପଲ ଯେ ଆମ ଲବ ଭାଇ ଯାଇଥିଲେ ତାଙ୍କୁ ଦେଖା କରିବା ପାଇଁ, ପୂର୍ବଥର ଯାଇଥିଲେ ଯେଉଁ ଆର ବର୍ଷ, କିନ୍ତୁ ଦେଖା କରିପାରିନଥିଲେ, ସେଥିପାଇଁ ଏଥର ଯାଇଥିଲେ, ପୁଣି ସେଇ ସେମ୍ ପ୍ରୋବ୍ଲେମ୍, ପଇସା ମାଗିଲା କେତେ ଟଙ୍କା କ'ଣ, ତ ସେଥିପାଇଁ କିଲିପଲ ତାଙ୍କୁ ଦେଖା କଲା, କହିଲା ମୁଁ ଏତେ ବଡ଼ ସେଲିବ୍ରିଟି, ମୁଁ ତୋତେ କାହିଁ ଦେଖା କରିବି, ମୋ ଭିଡ଼ିଓ ତୁ କାହିଁ କରିବି, ଏମିତି କରିକି ସେ ଦେଖା କଲାନି। ତାପରେ ତୁମେ ଜାଣିଥିବ ତାର କି ଅବସ୍ଥା ହେଲା, ଲାଷ୍ଟକୁ କିଲିପଲ ହିଁ ମେସେଜ୍ କଲା ଲବ ଭାଇକି, ବୁଝିପାରୁଛ ନା? ତ ସେଇଭଳିଆ କଥା କିଛି ଏଠି ତ ସେମିତି କିଛି ରହିଛି। ଆଉ ଯେଉଁମାନେ କହୁଛ ଲବ ଭାଇ ସେ କେଉଁ ସେଲିବ୍ରିଟି, ଇଏ ସିଏ ନେତା ମନ୍ତ୍ରୀ ପ୍ରଧାନମନ୍ତ୍ରୀ ମୁଖ୍ୟମନ୍ତ୍ରୀ, ସେମିତି ନୁହଁ ଭାଇ, ତାଙ୍କଠୁ ବି ବହୁତ ଭଲ। ନେତା ମନ୍ତ୍ରୀମାନଙ୍କ ପାଇଁ ଯାହା ବି ପଇସା ଦେଇକି ସେମାନେ ଲୋକ ନେଉଛନ୍ତି, କିନ୍ତୁ ଦିଲ ସେ ଭଲ ପାଇବା ନଥାଏ ତାଙ୍କ ପ୍ରତି, ବୁଝିପାରୁଛ ନା? କିନ୍ତୁ ଲବ ଭାଇ ପ୍ରତି ଦିଲ ସେ ଭଲ ପାଇବା ଅଛି, ସେଥିପାଇଁ ସେତିକି ଲୋକ ଯାଇଥିଲେ ଏଠି, ଏତିକି ଗ୍ୟାଦରିଂ ହେଇଥିଲା। ଏଇଟା ତୁମମାନଙ୍କ ସହ ସେୟାର କରିବାର ଥିଲା। ତୁମମାନଙ୍କ ମତାମତ କ'ଣ ଏଇ କମେଣ୍ଟରେ ନିଶ୍ଚୟ ଜଣେଇବ, ଆଉ ଭିଡ଼ିଓଟିକୁ ନିଶ୍ଚୟ ସେୟାର କରିବ ସମସ୍ତଙ୍କ ପାଖକୁ। ମୋ ମତାମତ ଠିକ୍ ନା ନାହିଁ, ଯଦି ବି କିଛି ଭୁଲ କହିଥାଏ କ୍ଷମା କରିଦେବ। ଆଉ ତୁମମାନଙ୍କର ମତାମତ ଲବ ଭାଇ ପାଇଁ ଦିଲ ସେ ଗୋଟାଏ କମେଣ୍ଟ ନିଶ୍ଚୟ କରିବ, ଲାଇକ୍ କରିବ, ଭିଡ଼ିଓକୁ ନିଶ୍ଚୟ ସେୟାର କରିବ ସବୁଆଡ଼େ।
ଠିକ୍ କହିଲି କି ନାହିଁ, ତୁମମାନେ ମଧ୍ୟ କମେଣ୍ଟରେ ନିଶ୍ଚୟ ଜଣାଇବ। ଆଉ ଚ୍ୟାନେଲକୁ ଯେଉଁମାନେ ଆସିଛ, ପ୍ଲିଜ୍ ନିଶ୍ଚୟ ସବସ୍କ୍ରାଇବ୍ କରିନେବ। ନେକ୍ସଟ ଭିଡ଼ିଓ ମୁଁ ଆଣିବି କି ନାହିଁ, ଯେଉଁମାନେ ହେଟ୍ କମେଣ୍ଟ କରୁଛନ୍ତି, ଗାଳିଗୁଲା କମେଣ୍ଟ କରୁଛନ୍ତି, ତୁମମାନେ ଯଦି କହିବ, ମୁଁ ସିଓର ଆଣିବି, ତାଙ୍କ ନାଁ ମେନସନ୍ କରିକି ହିଁ ଆଣିବି। ରହୁଛି, ଏମିତି ନୂଆ ଭିଡ଼ିଓ ବହୁତ ଜଲ୍ଦି ଦେଖା ହେବ। ତ bye bye, take care, love you.